ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନିମ୍ବପତ୍ରର ପତୁଆ ବନେଇବି। ଆଉ ଏ ନିମ୍ବପତ୍ର ମାର୍କେଟରେ ଆରାମସେ ମିଳିଯିବ। ଆଉ ନିମ୍ବପତ୍ର ଦେହ ପାଇଁ ବହୁତ ଉପକାରୀ। ତେଣୁ ଚାଲନ୍ତୁ ଡେରି ନକରି ଆଜି ଏ ନିମ୍ବପତ୍ରର ପତୁଆ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ କିଛି ନିମ୍ବପତ୍ର ନେଇଛି। ଏହାକୁ ଏମିତି ଆମେ ନରମ ନରମ ପତ୍ର ବାହାର କରି ବାଛି ନେବା। ଟାଣ ପତ୍ର ଗୁଡ଼ାକ ଆମେ ଦେବା ନାହିଁ, ଆଉ ନରମ ନରମ ପତ୍ର ଏମିତି କରି ଆମେ ସବୁ ବାଛି ନେବା। ଏମିତି ସବୁ ନିମ୍ବ ପତ୍ର ମୁଁ ବାଛି ନେଇଛି। ଆଉ ଏ ନିମ୍ବ ପତ୍ର ପତୁଆରେ ଏଠି ମୁଁ ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ସୋରିଷ, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟିଆ ପିଆଜ ନେଇଛି। ଆଉ ଏବେ ଦେଖନ୍ତୁ, ନିମ୍ବ ପତ୍ରକୁ ମୁଁ ବାଛି ଦେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କରି କାଟି ନେବେ। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଏହାକୁ ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କରିବା ସମୟରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିବା। ସେଥିରେ ମୁଁ ପିଆଜ ଆଉ ଲଙ୍କାକୁ ମିଶି ଗ୍ରାଇଣ୍ଡ କରିନେଇଛି। ସୋରିଷ ଜିରାକୁ ମୁଁ ଅଲଗା ଗ୍ରାଇଣ୍ଡ କରିନେଇଛି, କାହିଁକି ଗୋଟିକେ ସାଥିରେ ଗ୍ରାଇଣ୍ଡ କଲେ ସୋରିଷ ଗୋଟା ରହିଯିବ, ସେଇଥିପାଇଁ ମୁଁ ତାକୁ ଅଲଗା ଗ୍ରାଇଣ୍ଡ କରିଛି। ଏମିତି କରି ସବୁ ନିମ୍ବ ପତ୍ର ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ପକାଇବା ପାଇଁ ମୁଁ ଗୋଟେ ଛୋଟିଆ ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ଆପଣ ଚାହିଁଲେ ଆଳୁ ବଦଳରେ କଞ୍ଚା କଦଳୀ ମଧ୍ୟ ଏଠି ୟୁଜ୍ କରିପାରିବେ। ଖାଲି ନିମ୍ବ ପତ୍ରରେ ବି ଆପଣ ପତୁଆ ବନେଇ ପାରିବେ। ଏଠି ଦେଖନ୍ତୁ, ସୋରିଷ ଆଉ ଜିରା ମୁଁ ବାଟିକି ରଖିଥିଲି, ଏଥିରେ ପକାଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଅଳ୍ପ ଟିକେ ହଳଦୀ ଆଉ ସୋରିଷ ତେଲ ଟିକେ ଦେବି। ଏହାକୁ ଏବେ ସୋରିଷ ତେଲ ଦେଇ ସାରିଲା ପରେ ଭଲ କରି ଗୋଳେଇ ଦେବି। ଏଥିରେ ସୋରିଷ ତେଲ ଦେଲେ ଆମର ପତୁଆଟି ଭଲ ଟେଷ୍ଟି ହେବ। ଏହାକୁ ଏବେ ମୁଁ ଗୋଳେଇ ସାରିଛି। ଏହାକୁ ଆଜି ମୁଁ ଗୋଟେ ଅଲଗା ପ୍ରୋସେସ୍ରେ ବନେଇବି। ଏଠି ଦେଖନ୍ତୁ, ମୁଁ କିଛି କଦଳୀ ପତ୍ର ନେଇଛି। ୟାକୁ ଗ୍ୟାସ୍ ଉପରେ ମୁଁ ସେକି ଆଣିଛି। ଆଉ ଯେଉଁଥିରେ ଆଜି ମୁଁ ପତ୍ର ପୋଡ଼ିବି, ଦେଖନ୍ତୁ, ଏଇଥିରେ ରଖି ମୁଁ ପତୁଆ ବନେଇବି। ଆଉ ଏଥିରେ ପତୁଆ ବହୁତ ଜଲ୍ଦି ବନିଯାଇଥାଏ। ଏହାକୁ ଆପଣ ପାଖରେ ଯେଉଁ ଦୋକାନ ଅଛି, ଯେଉଁଥିରେ ବାସନକୁସନ କିଣାଯାଏ, ସେଇଠି ଆରାମସେ ଏହାକୁ ମିଳିଯିବ। ଏଥିରେ ପତୁଆ ବହୁତ ଜଲ୍ଦି ବନିଯାଇଥାଏ। ଆଉ ଚୁଲିରେ ଯେଉଁ ପତୁଆ ପୋଡ଼ିକି ଯେମିତି ଆମେ ସ୍ୱାଦ ଆସିଥାଏ, ଆମେ କଦଳୀପତ୍ର ଦେଇକି ପୋଡ଼ିବା, ତେଣୁ ସେମିତି ସ୍ୱାଦ ଆସିବ। ମୁଁ ଏଠି କଦଳୀପତ୍ରକୁ ଅଳ୍ପ କିଛି ନେଇକି ଏମିତି କରି ରଖିଛି। ତାପରେ ଏହାକୁ ମୁଁ ଫଏଲ୍ ପେପରରେ ଫୋଲ୍ଡ କରିବି। ଫଏଲ୍ ପେପର୍ ରଖିବା ଦ୍ୱାରା ଆମର ପତୁଆଟି ବହୁତ ଜଲ୍ଦି ବନିଯିବ। ଏଠି କଦଳୀପତ୍ରର କିଛି ଶିରା ନେଇଛି, ତାକୁ ଏମିତି କରି ମୁଁ ବାନ୍ଧିଦେବି। ଦେଖିପାରୁଛନ୍ତି, ଆମର ପତୁଆ ବନ୍ଧା ହେଇଯାଇଛି। ଏବେ ୟାକୁ ମୁଁ ଫଏଲ୍ ପେପରରେ ଗୁଡ଼େଇବି। ଦେଖନ୍ତୁ, ଫଏଲ୍ ପେପରକୁ ଏମିତି କରି ନେଲି। ଆଉ ଏବେ ଏଥିରେ ମୁଁ ପତୁଆକୁ ରଖିକି ଫୋଲ୍ଡ କରିଦେବି। ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର୍ ନାହିଁ, ତାହେଲେ କଦଳୀ ପତ୍ର ଟିକେ ଅଧିକା ଦେବେ। ମୁଁ ଏଠି 2ଟା ଛୋଟ ଛୋଟ ଦେଇଛି, ଆପଣ ଚାହିଁଲେ ଏଠି 4ଟା କରି କଦଳୀ ପତ୍ର ଦେବେ। କଦଳୀ ପତ୍ରର ପୋଡ଼ିଲେ ଟିକେ ଟାଇମ୍ ଲାଗିବ, ଆଉ ଫଏଲ୍ ପେପରରେ ଜଲ୍ଦି ହେଇଯାଇଥାଏ। ଏଠି ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ତାହେଲେ ମିଳୁନାହିଁ, ତାହେଲେ ଖାଲି ଆପଣ ଫଏଲ୍ ପେପରରେ ଡବଲ୍ ରାଉଣ୍ଡ କରିକି ତାକୁ ଫୋଲ୍ଡ କରିକି ଆପଣ ପତୁଆ ପୋଡ଼ି ପାରିବେ। ଏଠି ଦେଖନ୍ତୁ, ମୁଁ ସେଇ ଷ୍ଟାଣ୍ଡଟି ଗ୍ୟାସ୍ ପରେ ସିମ୍ରେ ରଖିଦେଇଛି। ଏବେ ତାପରେ ପତୁଆଟି ରଖିଦେଲି। ଏହାକୁ 5 ମିନିଟ୍ 5 ମିନିଟ୍ ଅନ୍ତରେ ଆମେ ଓଲଟା ପଲଟା କରି ଏହାକୁ ସେକିବା। ଟୋଟାଲ୍ ଏଠି ପତୁଆ ବନେଇବା ପାଇଁ ମୋତେ ଅଧା ଘଣ୍ଟା ଲାଗିଗଲା ସିମ୍ରେ। ଏଠି ଦେଖନ୍ତୁ, ପତୁଆ ଆମର ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, କାହିଁକି ଫଏଲ୍ ପେପର୍ ଟିକେ ଗରମ ଅଛି। ଏଠି ଟିକେ ଥଣ୍ଡା ହେଇଯାଇଛି, ଏବେ ମୁଁ ଖୋଲିକି ଦେଖୁଛି। ଦେଖନ୍ତୁ, ଏଠି ଫଏଲ୍ ପେପର୍ ମୁଁ ଖୋଲିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭିତରେ କଦଳୀ ପତ୍ରରେ ପୋଡ଼ି ଯାଇଛି। ଏମିତି ଆମେ ଚୁଲିରେ ପୋଡ଼ିଲେ ପତ୍ରଟି ପୋଡ଼ି ଯାଇଥାଏ, ତେଣୁ ଆମର ପତୁଆଟି ବହୁତ ଟେଷ୍ଟି ଆସିଥାଏ। କଦଳୀ ପତ୍ରର ଫ୍ଲେଭରଟି ପତୁଆ ସାଥିରେ ଆସିଥାଏ, ସେଥିପାଇଁ ପତୁଆର ସ୍ୱାଦଟି ବହୁତ ବଢ଼ିଯାଇଥାଏ। ଆମର ଏଇ ପତୁଆଟି ବି ସେମିତି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ପତୁଆଟି ଆମର ପୋଡ଼ିଯାଇଛି। ଏହାକୁ ପଖାଳ ଦେଇ ଖାଇଲେ କିମ୍ବା ଗରମ ଭାତ ଦେଇ ଖାଇଲେ ଏହାକୁ ବହୁତ ଭଲ ଲାଗିଥାଏ। ଯେଉଁମାନେ ନିମ୍ବ ପତ୍ର ପସନ୍ଦ କରନ୍ତି, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ମୁଁ ଆଶା କରୁଛି ଏଇ ସିଜନରେ ଆପଣ ଏଇ ପତ୍ର ନେଇ ନିଶ୍ଚୟ ପତୁଆ ବନେଇକି ଖାଇବେ। ତେଣୁ ଆଶା କରୁଛି ଏ ପତୁଆ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।